ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚର ଦୁଇଟି ମସଜିଦରେ ଆଖିବୁଜା ଗୁଳିମାଡ଼ ଘଟଣାରେ 27 ଜଣ ପ୍ରାଣ ହରାଇଛନ୍ତି, ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଥମେ ଦୁର୍ବୃତ୍ତ ଅଲ୍ଲୁର ମସଜିଦ ଉପରକୁ ଗୁଳିମାଡ଼ କରିଥିଲେ, ପରେ ଲିନବୁଡ୍ ମସଜିଦକୁ ଟାର୍ଗେଟ କରି ଆଖିବୁଜା ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଅଟୋମେଟିକ୍ ଗନ୍ରୁ କରୁଥିଲା ଗୁଳିମାଡ଼। ତେବେ ମସଜିଦ ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଛି ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ବାଂଲାଦେଶୀ କ୍ରିକେଟ ଟିମ୍। ଯେତେବେଳେ ଅଲ୍ଲୁର ମସଜିଦରେ ଗୁଳିକାଣ୍ଡ ଘଟିଲା, ନ୍ୟୁଜିଲାଣ୍ଡ ଗସ୍ତରେ ଥିବାବେଳେ ବାଂଲାଦେଶ କ୍ରିକେଟ ଟିମ୍ ସେହି ମସଜିଦକୁ ନମାଜ ପାଠ କରିବାକୁ ଯାଇଥିଲେ। ଗୁଳିକାଣ୍ଡ ଘଟିବା କ୍ଷଣି ସୁରକ୍ଷାକର୍ମୀ ଖେଳାଳିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ମସଜିଦରୁ ବାହାରକୁ ନେଇ ଆସିଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବାଂଲାଦେଶ କ୍ରିକେଟ ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଶୁକ୍ରବାର ନମାଜ ପାଠ ସମୟରେ ମୁହଁରେ କଳା କପଡ଼ା ବାନ୍ଧି ହେଲମେଟ୍ ପିନ୍ଧି ଆସିଥିଲେ ଦୁର୍ବୃତ୍ତ। ହଠାତ୍ ମସଜିଦକୁ ଟାର୍ଗେଟ କରି ଗୁଳିମାଡ଼ କରିବା ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡର ସେନା ପୋଷାକରେ ଆସିଥିଲା ଦୁର୍ବୃତ୍ତ, ତେଣୁ ସୁରକ୍ଷାକର୍ମୀ ବି ଏହାର ଟେର୍ ପାଇପାରିନଥିଲେ। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚ ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିବା ପରେ ପରେ ପୁରା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନ୍ୟୁଜିଲାଣ୍ଡ ଇତିହାସରେ ଏହା ଏକ କଳା ଦିନ ବୋଲି କହିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଗୁଳିକାଣ୍ଡ ପରେ ପରେ ସାରା ଅଞ୍ଚଳକୁ ସିଲ୍ କରି ନ୍ୟୁଜିଲାଣ୍ଡ ସୁରକ୍ଷାକର୍ମୀ ଛାନଭିନ ଆରମ୍ଭ କରିଛନ୍ତି। ଶେଷ ଖବର ସୁଦ୍ଧା ଗୁଳିକାଣ୍ଡ ଘଟଣାରେ ଜଣକୁ ପୁଲିସ ଗିରଫ କରିଛି। ଗୁଳିକାଣ୍ଡ ଘଟଣା ପରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ରଦ୍ଦ କରାଯାଇଛି। ତେବେ ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚର ଦୁଇଟି ମସଜିଦରେ ଆଜି ସକାଳୁ ଗୁଳିମାଡ଼ ହୋଇଛି, ଯାହା ସୂଚନା ରହିଛି ଏଥିରେ 27 ଜଣ ପ୍ରାଣ ହରାଇଛନ୍ତି। ଆପଣଙ୍କ ସାମ୍ନାରେ ଟେଲିଭିଜନ ସ୍କ୍ରିନରେ ଦୁଇଟି ଚିତ୍ର ରହିଛି। ଗୋଟିଏ ପଟେ ମସଜିଦରେ ଗୁଳିମାଡ଼ ହୋଇଛି ଏବଂ ଅନ୍ୟପଟେ ଯେଉଁ କ୍ରିକେଟ ଟିମ୍ ରହିଛନ୍ତି, ବାଂଲାଦେଶ କ୍ରିକେଟ ଟିମ୍, ସେମାନେ କିଭଳି ଭୟଭୀତ ହୋଇ ପଦାକୁ ବାହାରି ଆସୁଛନ୍ତି ତାର ଚିତ୍ର ରହିଛି। ଯେତେବେଳେ ଆଜି ସକାଳୁ ଏଭଳି ଦୁଇଟି ମସଜିଦ ଏଭଳି ଭାବେ ଗୁଳିକାଣ୍ଡ ହୋଇଛି ଖ୍ରୀଷ୍ଟଚର୍ଚ୍ଚ ଅଞ୍ଚଳରେ ଥିବା ଦୁଇଟି ମସଜିଦ ଉପରକୁ। ତେବେ ଯାହା ସୂଚନା ରହିଛି, ବାଂଲାଦେଶୀ କ୍ରିକେଟ ଟିମ୍ ମସଜିଦକୁ ନମାଜ ପାଠ କରିବାକୁ ଯାଇଥିଲା, ସେହି ସମୟରେ ଏଇଭଳି ବଡ଼ ଧରଣର ଗୁଳିମାଡ଼ ହୋଇଛି। ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ନ୍ୟୁଜିଲାଣ୍ଡ ସେନା ପୋଷାକରେ ଆସି ଗୁଳିମାଡ଼ କରିଛନ୍ତି ମସଜିଦରେ। ଯେତେବେଳେ ଶହ ଶହ ଲୋକ ଉପସ୍ଥିତ ରହି ନମାଜ ପାଠ କରୁଥିଲେ, ସେହି ସମୟରେ ବଡ଼ ଧରଣର ଗୁଳିକାଣ୍ଡ ହୋଇଛି ଏବଂ ଆଖି ବୁଜା ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଏବଂ ଯାହା ସୂଚନା ରହିଛି, ଯେଉଁ ବନ୍ଧୁକରେ ଦୁର୍ବୃତ୍ତମାନେ ଫାୟାରିଂ କରିଥିଲେ ସେହି ବନ୍ଧୁକରେ ଦୁଇ ଜଣଙ୍କ ନାଁ ରହିଥିଲା। ଏପରିକି ଦୁଇ ଜଣ ପୂର୍ବରୁ ମଧ୍ୟ ଏଭଳି ଭାବେ ମସଜିଦରେ ଆକ୍ରମଣ କରିଥିବା ଯାହା ସେମାନଙ୍କ ନାଁ ରହିଥିବା ଜଣାପଡୁଛି। ଜଣଙ୍କ ନାଁ ଲେଖା ଅଛି ଆଲେକ୍ଜାଣ୍ଡାର ବିଷ୍ଟୋନେଟ୍ ଏବଂ ଅନ୍ୟ ଜଣ ଲୁକା ଟ୍ରେନି। এই ଦୁଇ ଜଣ ଇଟାଲୀ ଏବଂ କାନାଡା ମସଜିଦ ଉପରେ ମଧ୍ୟ ପୂର୍ବରୁ ଆକ୍ରମଣ କରିଥିଲେ, ସେମାନଙ୍କ ନାଁ ମଧ୍ୟ ରହିଛି। ଏବଂ ଯାହା ସୂଚନା ରହିଛି, ନ୍ୟୁଜିଲାଣ୍ଡର ସମ୍ବାଦ ସରବରାହ ସଂସ୍ଥା ନ୍ୟୁଜିଲାଣ୍ଡ ହେରାଲ୍ଡ ସୂଚନା ଅନୁଯାୟୀ ସେନା ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ବା ଆକ୍ରମଣକାରୀମାନେ ରହିଥିଲେ, ସେମାନେ ନ୍ୟୁଜିଲାଣ୍ଡ ସେନା ପୋଷାକରେ ଆସିଥିଲେ ଏବଂ ଆକ୍ରମଣ ବା ଫାୟାରିଂ କରିଥିଲେ ଏବଂ ତାର ସୋସିଆଲ ମିଡିଆରେ ମଧ୍ୟ ଲାଇଭ୍ ଭିଡିଓ ବନାଇଥିଲେ ଏବଂ ଏଥିସହ 36 ପୃଷ୍ଠାର ମ୍ୟାନିଫେଷ୍ଟୋ ମଧ୍ୟ ଜାରି କରିଥିଲେ ଯେ ସେମାନେ କାହିଁକି ଏଭଳି ଭାବେ ମସଜିଦରେ ଆକ୍ରମଣ କରୁଛନ୍ତି। ତାହାର କିଛିଟା କାରଣ ସେମାନେ ଯାହା ଲେଖିଛନ୍ତି ଯେ ସେମାନେ ଲେଖିଛନ୍ତି ଯେ ମୁସଲିମକୁ ଆମେ ଘୃଣା କରୁନାହୁଁ, କିନ୍ତୁ ଆମେ ସେହି ମୁସଲିମମାନଙ୍କୁ ଘୃଣା କରୁଛୁ ଯେଉଁମାନେ ଆମ ଜମିକୁ କବ୍ଜା କରି ରଖିଛନ୍ତି ଏବଂ ଧର୍ମ ପରିବର୍ତ୍ତନ କରୁଛନ୍ତି।